ଡାକ୍ତର ଖୋଜୁଛି ଡାକ୍ତରଖାନା। ଏପରି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସରକାର ଗ୍ରାମାଞ୍ଚଳ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକାଧିକ ଯୋଜନା କରିବା ସହ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଲୋକଙ୍କୁ ମାଗଣାରେ ଚିକିତ୍ସା ଠାରୁ ଆରମ୍ଭ କରି ମାଗଣା ଔଷଧ ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମୋ ନାଁ ବୈଲୋଚନ ନାୟକ, ଏକ୍ସ ସରପଞ୍ଚ, ସୋସ ଜିପି। ଯେ ସୋସ ମେଡ଼ିକାଲ, ଏଇ ସାତ ଗୋଟି ପଞ୍ଚାୟତକୁ ନେଇକି ସୋସ ମେଡ଼ିକାଲ। ଏଠିକି ବହୁ ରୋଗୀ ଆସୁଛନ୍ତି, ହଇରାଣ ହେଉଛନ୍ତି। ଦୀର୍ଘ ଏକ ବର୍ଷ ହେଲା ଡାକ୍ତର ଏଠି ନାହାନ୍ତି। 1930 ମସିହାର ମେଡ଼ିକାଲ ସ୍ଥାପନ ହେଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଡାକ୍ତର ନାହାନ୍ତି ଏଠି। ରୋଗୀ ଆସିକି ବହୁତ ହଇରାଣ ହରକତ ହେଉଛନ୍ତି।
ନିରଞ୍ଜନ ରାଉତ। ମୁଁ ଆମର ଏଇ ସୋସ ପଞ୍ଚାୟତରେ ମରିଚିପଦା। ଏଠି ଦେଖନ୍ତୁ, ମୁଁ ଦୀର୍ଘ ପ୍ରାୟ ଅନେକ ଥର ଆସିକି ଏଠି ମୁଁ ଫେରିକି ଯାଉଛି। ଯେତେବେଳେ ଡାକ୍ତର ନାହାନ୍ତି, ଆମେ ମୁହଁ ବୁଲେଇକି ଯିବା ପାଇଁ ବାଧ୍ୟ ହେଉଛୁ। ଖାଲି ନାମକୁ ମାତ୍ର ଏ ଦେଖିବା ପାଇଁ ଗୋଟେ ଘର ଫର ଠିଆ ହେଇଛି ଡାକ୍ତରଖାନା ଘର, କିନ୍ତୁ ଏଠି ଆମେ ସ୍ୱାସ୍ଥ୍ୟ ସେବା ଆଦୌ ପାଉନୁ।
ମୁଁ ଶ୍ରୀ ରାମଚନ୍ଦ୍ର ପଣ୍ଡା, କାନପୁର ସୋସ ଜିପିର କାନପୁର ଆମ ଘର। ଏଠି ଗୋଟିଏ ଡାକ୍ତରଖାନା ହେଇଛି ଯେ ଏଠି ସବୁ ପ୍ରକାର ବ୍ୟବସ୍ଥା ଥାଇକି ଡାକ୍ତର ନାହାନ୍ତି। ଡାକ୍ତର ନଥାଇକି ଡାକ୍ତରଖାନା ହେଲେ ଲାଭ କ'ଣ?
ଜିଲ୍ଲା ପରିଷଦ କେନ୍ଦୁଝର ଉପାଧ୍ୟକ୍ଷ ତଥା 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ। ଦେଖନ୍ତୁ, ଦୀର୍ଘ ଦିନ ହେଲା ସୋସ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବାରମ୍ବାର ଏ ବିଷୟରେ ବିଭିନ୍ନ ସ୍ତରରେ ଆଲୋଚନା କଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ।
1930 ମସିହାରୁ ଆରମ୍ଭ ହୋଇଥିବା ସୋସ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଦୀର୍ଘ ବର୍ଷ ହେଲା ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରୋଗୀମାନେ ଡାକ୍ତରଖାନାକୁ ଆସୁଥିବା ବେଳେ ଡାକ୍ତରଙ୍କୁ ଖୋଜି ଖୋଜି ନୟାନ୍ତ ହୋଇ ଫେରୁଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।